ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବୁଲି ବାହାରିଛୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଆମେ ସେ ସାଇଡ଼ରୁ ଫଟୋ ସୁଟ୍ ଟିକେ କରୁଛୁ। ମୋ ପୁଅ।
एक फोटो निकाल, एक फोटो निकाल।
ରୁଦ୍ରାକ୍ଷ ବିକ୍ରି ହେଉଛି ଏଠି।
उसके बाद
सोमवार का दिन धारण करना पड़ेगा। सोमवार का दिन गंगा जल दूध में धारण शुद्ध करने के बाद धारण करना पड़ेगा। लाल धागा से पहनना तो पहनिए।
अंदर से लाल धागा बांधना है।
उसको अंदर से लाल धागा से पहनना है। और आपको ऐसा हो तो आप सोने से भी पहन सकते हैं, चांदी में भी पहन सकते हैं।
सोना चांदी में भी पहन
कहाँ, गले में पहनना है?
गले में पहनना है। रात को सोने का पहले खोल के रखना पड़ेगा।
अरे बाप!
अच्छा।
ये मेन काम करना पड़ेगा।
रोज?
रोज पहन के सोना नहीं।
अच्छा।
रात को हमारा शरीर अशुद्ध हो जाता है, ये पवित्र चीज़ है, इसलिए रात को पहले खोल के रखना है।
और सुबह उठ के फिर पहनो गले में।
ଏଇଟା ମନ୍ଦିରର ଫ୍ରଣ୍ଟ। ଏଇ ବାଟ ଦେଇକି ଭିତରକୁ ଆମେ ଯିବୁ ଏବେ। ତ ଚପଲ ଆଉ ମୋବାଇଲ ଏସବୁ ବାହାରେ ରଖିକିରି ଭିତରକୁ ଯିବୁ। ତ ଭିତରକୁ ଫୋନ୍ ତ ନେଇ ହେବନି। ଏଇଠି ବାହାରୁ ଆମେ ସବୁ ଫଟୋ ଉଠେଇ ଦେଉଛୁ। ଏଇଠି ଗୋଟେ ଶିବ ପାର୍ବତୀଙ୍କର ଷ୍ଟାଚୁ ଅଛି, ଶ୍ରାବଣ ମାସ ପାଇଁ କରିଛନ୍ତି ବୋଧେ। ତା ପାଖରେ ଗୋଟେ ପୋଖରୀ ଅଛି। ଲିଙ୍ଗରାଜ ମନ୍ଦିରର ଠିକ୍ ବାମ ସାଇଡ଼୍ ଗୋଟେ ପୋଖରୀ। ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ ଏବେ ଘରକୁ ଫେରିଲା ବାଟରେ ବିନ୍ଦୁସାଗର ଦେଇକି ଆମେ ଫେରୁଥିଲୁ। ଟିକେ ଅନନ୍ତ ବାସୁଦେବ ମନ୍ଦିର ପାଖରେ ରହିଗଲୁ।
Boring boring.
ଜଣେ ଏଇଠି ବସିକିରି ମାଛ ଧରୁଛନ୍ତି ବିନ୍ଦୁସାଗରରୁ, ବଂଶୀ ପକେଇକି ମାଛ ଧରୁଛନ୍ତି। ଫେରିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଅନନ୍ତ ବାସୁଦେବ ମନ୍ଦିର, ବୋରିଂ ପାଣି ପଡ଼ୁଛି। ରହିଲି ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।